ନିଶ୍ଚିତ ଭାବରେ ପରିବର୍ତ୍ତନଶୀଳ ଅଟେ। କିନ୍ତୁ ଏହି ଆତ୍ମତତ୍ତ୍ୱ, ଯିଏ ପରବ୍ରହ୍ମଙ୍କର ତତ୍ତ୍ୱରେ ନିଜର ମନସ୍ୱରୂପକୁ ନିବେଦନ କରିଛି, ସିଏ କେବେ ହେଲେ ମୋହୟୁକ୍ତ ହୁଅନ୍ତି ନାହିଁ। ସାକ୍ଷାତ ଆପଣ ହିଁ ଆଦେଶ ଦେଇଛନ୍ତି ପ୍ରଭୁ। କାରଣ ଶୀତ ଉଷ୍ଣ, ସୁଖ ଦୁଃଖ ଏସବୁ କିଛି ଇନ୍ଦ୍ରିୟ ବିଷୟ ସଂଯୋଗ ଦ୍ୱାରା ଏ ମାୟାମୟ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଜଡ଼ିତ ହେଇ ଆପଣଙ୍କର ତତ୍ତ୍ୱର ଚିନ୍ତନ କରିବାର ଉଦ୍ଦେଶ୍ୟରେ ନିଜ ସମ୍ପୂର୍ଣ୍ଣ ତତ୍ତ୍ୱକୁ ଏ ଶ୍ରୀକ୍ଷେତ୍ର ପରମ ପରବ୍ରହ୍ମ ତତ୍ତ୍ୱ ସିଦ୍ଧାନ୍ତରେ ନିଜକୁ ଅର୍ପଣ କରିଛନ୍ତି। ଏବଂ କେହି କେହି ଆପଣଙ୍କର ଏଇ ତତ୍ତ୍ୱ ବିଷୟରେ, ଶ୍ରୀକ୍ଷେତ୍ରର ପରମ ସତ୍ତା ବିଷୟରେ, ଧାମର ପରମ ବୈଭବ ବିଷୟରେ, ଯାହା ମହାପ୍ରଭୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠାପିତ ମଠ ଚତୁଷ୍ଟୟ, ମହାବାକ୍ୟ ଚତୁଷ୍ଟୟ, ବେଦ ଚତୁଷ୍ଟୟ, ସବୁକିଛି ଆପଣଙ୍କର ଏହି ବୈଭବକୁ ପ୍ରଦାନ କରେ। ତେଣୁକରି ଆପଣ ଏ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଭାଗରେ ସେଇ ଚତୁର୍ଧାମ ମନ୍ଦିର, ଚାରୋଟି ଧାମ ମନ୍ଦିର, ଯାହା ଚାରୋଟି ଧାମ ମନ୍ଦିରର ବୈଭବ ଫଳକୁ ମଧ୍ୟ ପ୍ରଦାନ କରନ୍ତି ଭକ୍ତଜନ ମାନସକୁ। ଆପଣ କେଡ଼େ ସୁନ୍ଦର ସେ ଝୁମ୍ପା, ଆପଣଙ୍କର ନାସିକା ଯୁଗଳ, ନାସିକାର ରନ୍ଧ୍ର ଯୁଗଳର ମଧ୍ୟ ଭାଗରେ ସେ ଝୁମ୍ପା ଆନନ୍ଦର ପରାକାଷ୍ଠାକୁ ଦର୍ଶନ କରୁଛନ୍ତି ପ୍ରଭୁ। ଚିତାର ବାହ୍ୟ ପ୍ରଦେଶରେ ଯେଉଁ ପୁଷ୍ପରାଶି, ସେ ଚିତାର ସୁଶୋଭନକୁ, ସେ ଚିତାର ସୌନ୍ଦର୍ଯ୍ୟକୁ ଏମିତି ପରିଭାଷିତ କରୁଛନ୍ତି, ଯାହା ଚିତା ନିଜେ ଉଦ୍ଭାସିତ ହେଉଛନ୍ତି ଆପଣଙ୍କର ମୁଖ କମଳରୁ। ଏହି ମୁଖ କମଳ ଅଶେଷ ବ୍ରହ୍ମାଣ୍ଡର ପ୍ରତ୍ୟେକ ଦେବତା, ଯକ୍ଷ, କିନ୍ନର, ମନୁଷ୍ୟ, ପକ୍ଷୀ ସମସ୍ତଙ୍କୁ, ଜୀବ ସତ୍ତାର ପ୍ରତ୍ୟେକ ସତ୍ତା ସ୍ୱରୂପକୁ ଆଜି ଆନନ୍ଦ ପ୍ରଦାନ କରୁଛନ୍ତି। ଆପଣ ନିବାସ କରିଛନ୍ତି ଶ୍ରୀକ୍ଷେତ୍ରରେ। ପୁରୁଷୋତ୍ତମ ତତ୍ତ୍ୱ, ବୈଷ୍ଣବ ତନ୍ତ୍ର, ପୁରୁଷୋତ୍ତମ ବିଗ୍ରହ ରୂପରେ ମର୍ତ୍ତ୍ୟ ବୈକୁଣ୍ଠରେ ନୀଳାଚଳରେ ଆପଣ ପରମ ବୈଦିକ ସାଧନା ମାର୍ଗକୁ ସରଳ ଏବଂ ସର୍ବଜନ ବୋଧଗମ୍ୟ ଭାବରେ ସାର୍ବଜନୀନ କରିଛନ୍ତି। ସମସ୍ତଙ୍କୁ, ଅଶେଷ ଜନତା, ଅଶେଷ ଭକ୍ତ ସମସ୍ତଙ୍କୁ ଆପଣ ଏଇ ବୈଦିକ ମାର୍ଗ, ମର୍ତ୍ତ୍ୟ ବୈକୁଣ୍ଠର ପରମ ସାଧନା, ଭଗବାନ ଦେବର୍ଷି ନାରଦଙ୍କର ପରମ ବୈଷ୍ଣବ ତନ୍ତ୍ରାଦି ତତ୍ତ୍ୱକୁ ଆପଣ ସାମାନ୍ୟ ଭାବରାଶି ଦ୍ୱାରା ପ୍ରତିପାଦନ କରିଛନ୍ତି। ଏହି ତତ୍ତ୍ୱକୁ, ଏହି ସିଦ୍ଧାନ୍ତକୁ ମହାନ ମହର୍ଷି ଶାଣ୍ଡିଲ୍ୟ, ଭରଦ୍ୱାଜ, ମୌଞ୍ଜାୟନ, ଔପଗାୟନ, କୌଶିକ ଇତ୍ୟାଦି ପଞ୍ଚ ଋଷିଙ୍କ ଦ୍ୱାରା ଯେଉଁ ତନ୍ତ୍ର, ଯେଉଁ ପାଞ୍ଚରାତ୍ର ତତ୍ତ୍ୱ, ଯେଉଁ ପାଞ୍ଚରାତ୍ର ଆଗମ ବୈଷ୍ଣବ ତନ୍ତ୍ର, ସେହି ତନ୍ତ୍ରରେ ଆପଣ ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ର ଧାମରେ। ଯଜ୍ଞାଦି ଅନୁଷ୍ଠାନ ଦ୍ୱାରା ଆପଣ ପରବ୍ରହ୍ମ ନାରାୟଣଙ୍କର ମୂର୍ତ୍ତି ରୂପରେ, ପ୍ରକାଶ ମୂର୍ତ୍ତି ରୂପରେ ଆପଣଙ୍କୁ ସମସ୍ତେ ଭଗବାନ ରାମାନୁଜ ପାଞ୍ଚରାତ୍ର ଆଗମ ଦ୍ୱାରା ବେଦର ମାନ୍ୟତା ଦେଇଛନ୍ତି। ଦାରୁ ବ୍ରହ୍ମ ପୁରୁଷୋତ୍ତମ ଉପାସନା, ତେଣୁକରି ଆପଣଙ୍କର ଉପାସନା ପଞ୍ଚରାତ୍ର ବିଧିରେ ନୀଳାଚଳ ଧାମରେ ଆପଣଙ୍କର ମହିମା, ଏ ସ୍ଥାନର ମହତ୍ଵ, ସ୍ଥାନର ଗୁରୁତ୍ୱପୂର୍ଣ୍ଣ ଭାବ, ଶୈବ ତତ୍ତ୍ୱ ରୂପରେ ଭଗବାନ ଶ୍ରୀ ବଳଭଦ୍ର, ଶକ୍ତି ରୂପ ତତ୍ତ୍ୱ ରୂପରେ ଭଗବତୀ ଶ୍ରୀ ସୁଭଦ୍ରା ଏବଂ ପରମ ବୈଷ୍ଣବ ସିଦ୍ଧାନ୍ତ ତତ୍ତ୍ୱରେ ଆପଣ ସ୍ୱୟଂ ଆପଣ ସମସ୍ତ ବୈଭବକୁ ଗାଣପତ୍ୟାଦି, ଶାକ୍ତାଦି, ସୌର୍ୟାଦି, ନାଥାଦି ସବୁ ତତ୍ତ୍ୱକୁ ଆପଣ ପ୍ରତିପାଦନ କରି ଆପଣ ବଡ଼ବାଡ଼ ସାମନ୍ତଙ୍କ ଦ୍ୱାରା ଶ୍ରୀମନ୍ଦିର ପରମ ପରିସର ଭାବରେ ନୀଳାଚଳ ଧାମରେ ଅଗଣିତ ଶିବଲିଙ୍ଗ ପ୍ରତିଷ୍ଠିତ ହେଇଛନ୍ତି ଏବଂ ଶୈବ ବୈଷ୍ଣବ ସିଦ୍ଧାନ୍ତର ଏକାକାର ଭାବନା, ଯାହା ମନ୍ଦିର ପରିସର ଭିତରେ ଈଶାନେଶ୍ୱର ମହାଦେବ, ପାତାଳେଶ୍ୱର ମହାଦେବ, ଅଗ୍ନିଶ୍ୱର ମହାଦେବ, କାଶୀ ବିଶ୍ୱନାଥ ଏବଂ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ପଞ୍ଚୁ ପାଣ୍ଡବ ରୂପରେ ଭଗବାନ ଶ୍ରୀ ଲୋକନାଥ, ଭଗବାନ ଶ୍ରୀ ମାର୍କଣ୍ଡେଶ୍ୱର, ଭଗବାନ ଶ୍ରୀ ଯମେଶ୍ୱର, ଭଗବାନ ଶ୍ରୀ କପାଳମୋଚନ, ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର ରୂପରେ ପୂଜା ପାଉଛନ୍ତି ଏବଂ ଏକାଏକ ଭାବରେ ଶିବଲିଙ୍ଗ ଗୁଡ଼ିକ ପରବ୍ରହ୍ମ ବ୍ରହ୍ମ ସିଦ୍ଧାନ୍ତର ପରମଲିଙ୍ଗ ରୂପ ଶୈବତନ୍ତ୍ର ଦ୍ୱାରା ପୂଜା ପାଉଛନ୍ତି ଆପଣଙ୍କର ଶ୍ରୀକ୍ଷେତ୍ରରେ। ଏବଂ ଶୈବତନ୍ତ୍ରର ବିଭିନ୍ନ ଉପବାସାଦି ବୈଭବ ମଧ୍ୟ ଶୈବତନ୍ତ୍ରର ଆଭାସ ଏହି ଶ୍ରୀମନ୍ଦିରରେ ମଧ୍ୟ ପରିପାଳନ ହେଉଛନ୍ତି। ଶିବରାତ୍ରି ରୂପରେ, ଶୀତଳ ଷଷ୍ଠୀ ରୂପରେ, କୁକ୍ତି ବ୍ରତ ରୂପରେ, ଅଶୋକାଷ୍ଟମୀ ରୂପରେ, ଋଷି ପଞ୍ଚମୀ ରୂପରେ, ରୁଦ୍ରାଭିଷେକ ରୂପରେ ମଧ୍ୟ ଆପଣଙ୍କର ମନ୍ଦିରରେ, ଆପଣଙ୍କର ଶ୍ରୀଧାମରେ ଏ ଶୈବତନ୍ତ୍ରର ସଂସ୍କୃତି ମଧ୍ୟ ଶ୍ରୀକ୍ଷେତ୍ରର ସର୍ବୋତ୍କୃଷ୍ଟ ମହତ୍ୱପୂର୍ଣ୍ଣ ଉପାସନା ରୂପରେ ମଧ୍ୟ ପ୍ରତିପାଦିତ ହେଇଛନ୍ତି। ତେଣୁକରି ଆପଣ ଜଗତର ନାଥ, ଆପଣ ଯେମିତି ଶୈବତନ୍ତ୍ର ସିଦ୍ଧାନ୍ତ ପ୍ରତିପାଦିତ ହେଇଛନ୍ତି, ସେଇଭଳି ଶାକ୍ତ ସିଦ୍ଧାନ୍ତ ମଧ୍ୟ ଶ୍ରୀକ୍ଷେତ୍ରରେ ବର୍ଣ୍ଣନା ହେଇଛନ୍ତି। ସାକ୍ଷାତ ସ୍ୱୟଂ ଭଗବତୀ ମହାକାଳୀ ରୂପରେ ଆପଣ, ଦକ୍ଷିଣ କାଳୀ ରୂପରେ ମଧ୍ୟ ଆପଣ ନିଜର ସତ୍ତାକୁ ଶାକ୍ତ ଭକ୍ତମାନଙ୍କୁ ସେଇ ଦର୍ଶନ ପ୍ରଦାନ କରିଛନ୍ତି। ଆପଣ ଦିବ୍ୟ ଦୃଷ୍ଟି ଦେଇଛନ୍ତି କଳା ଶ୍ରୀମୁଖ ଶ୍ରୀ ଜଗନ୍ନାଥ ମହାକାଳୀ ରୂପରେ ମୂର୍ତ୍ତିର ତନ୍ତ୍ର ସୌନ୍ଦର୍ଯ୍ୟ ଦ୍ୱାରା ଉଦ୍ଭାସିତ ହେଇଛନ୍ତି ଆପଣ। ଆପଣ ସଚ୍ଚିଦାନନ୍ଦ ରୂପ ଅଟନ୍ତି, ଆପଣ ନିର୍ବିକାର ରୂପ ଅଟନ୍ତି, ନିର୍ବିକଳ୍ପକ ଆପଣଙ୍କର ଏହି ସତ୍ତା। ଆହା ଭଗବତୀ ଜଗଜ୍ଜନନୀ ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଶାକ୍ତ ସିଦ୍ଧାନ୍ତର ପରାକାଷ୍ଠା ପ୍ରଦାନ କରି କାଳିକା ପୁରାଣ, ଦେବୀ ଭାଗବତାଦି ତତ୍ତ୍ୱକୁ ପ୍ରତିପାଦନ କରି ଶ୍ରୀ ଚକ୍ରାରୂଢ଼ା ମା ବିମଳାଙ୍କର ପଶ୍ଚିମ କୋଣରେ ମନ୍ଦିରରେ, ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ଏବଂ ତନ୍ତ୍ର ସିଦ୍ଧଗଣ ଶ୍ରୀ ଜଗନ୍ନାଥଙ୍କୁ ଦଶ ମହାବିଦ୍ୟା ରୂପରେ ମଧ୍ୟ ପୂଜା କରୁଛନ୍ତି। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା ଇତ୍ୟାଦି ଏକତ୍ରିତ ଭାବରେ ମହାପ୍ରଭୁଙ୍କର ପାଖରେ ବିବେଚନା କରାଯାଉଛନ୍ତି। ଏବଂ ଏବେ ଆପଣ ଦେଖୁଥିଲେ ମା ଅର୍ଦ୍ଧଶୋଷିଣୀ, ଶ୍ରୀକ୍ଷେତ୍ରରେ ମା ମାଉସୀ ମା ରୂପରେ ଅର୍ଦ୍ଧଶୋଷିଣୀ ମା ସୁଭଦ୍ରାଙ୍କର ଅଙ୍ଗ ସମ୍ଭୂତା, ଭଗବତୀ ସୁଭଦ୍ରାଙ୍କର ସଦୃଶ। କାହିଁକି ନା ମା ଜଗଜ୍ଜନନୀ ସୁଭଦ୍ରାଙ୍କର ଅଙ୍ଗରୁ ସମ୍ଭୂତ ହେଇଛନ୍ତି ମା ଅର୍ଦ୍ଧଶୋଷିଣୀ, ତେଣୁକରି ତାଙ୍କ ମୁଖ ମଧ୍ୟ ଭଗବତୀ ସୁଭଦ୍ରାଙ୍କ ଭଳି ଦେଖାଯାଆନ୍ତି। ବଡ଼ଦାଣ୍ଡରେ ଭଗବତୀ ଅର୍ଦ୍ଧଶୋଷିଣୀ ଅର୍ଦ୍ଧାସନୀ ମା ସ୍ତମ୍ଭେଶ୍ୱରୀ ସ୍ୱୟଂ ବିରାଜମାନ କରିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ସପ୍ତମାତୃକା ଶ୍ୟାମାକାଳୀ, ଚଣ୍ଡିକା, ବାରାହୀ, ବିଶ୍ୱେଶ୍ୱରୀ, ମଙ୍ଗଳେଶ୍ୱରୀ, ଚାମୁଣ୍ଡେଶ୍ୱରୀ, ବନଦୁର୍ଗା, ବାସେଳୀ, ରାମଚଣ୍ଡୀ, କାତ୍ୟାୟନୀ, ନାରାୟଣୀ, କାକୁଡ଼ି ଖାଇ ଅନନ୍ତ ଅନନ୍ତ ତନ୍ତ୍ର ଆରାଧ୍ୟା ଦେବୀ ପୂଜା ପାଉଛନ୍ତି। ମନ୍ଦିର ଭିତରେ ରତ୍ନ ସିଂହାସନରେ ସ୍ୱୟଂ ଭଗବତୀ ସୁଭଦ୍ରା, ଶ୍ରୀଦେବୀ ଏବଂ ଭୂଦେବୀ, ସ୍ୱୟଂ ଭଗବତୀ କଲ୍ୟାଣମୟୀ ମା ବିମଳା ଏବଂ ଭଗବତୀ ଲକ୍ଷ୍ମୀ, ଭିନ୍ନ ଭିନ୍ନ ରୂପରେ ମା କମଳା ମଧ୍ୟ ଏବଂ ବେଢ଼ା ଭିତରେ ମା ଶୀତଳା, ମା ବେଢ଼ାକାଳୀ, ମା କୁତାମଚଣ୍ଡୀ, ମା ସରସ୍ୱତୀ, ଭଦ୍ରକାଳୀ, ସର୍ବମଙ୍ଗଳା, ଉତ୍ତରାୟଣୀ, ଶ୍ମଶାନକାଳୀ, ସମସ୍ତ ତନ୍ତ୍ର ଆରାଧିତ ସମସ୍ତ